Hello students, welcome to our channel. So ଆଜି ଆମେ +2 ସେକେଣ୍ଡ ଇୟର୍ ସାଇନ୍ସର ଫିଜିକ୍ସ ସବଜେକ୍ଟର ଇଲେକ୍ଟ୍ରିକ୍ ଚାର୍ଜ ଆଣ୍ଡ ଫିଲ୍ଡସ୍ ଆର ବିଷୟରେ ପଢ଼ିବା। ଆଉ ପିଲାମାନେ, this channel is only for +2 science students, that means +2 first year and +2 second year science students. So ଜଲ୍ଦି ଜଲ୍ଦି ଯଦି ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ +2 ସାଇନ୍ସର ଭିଡ଼ିଓ ହିଁ ଏଇ ଚ୍ୟାନେଲରେ କେବଳ ଅପଲୋଡ଼ ହେବ। ଆଉ ପାଖରେ ଯେଉଁ ବେଲ୍ ବଟନ୍ ଅଛି, ବେଲ୍ ବଟନ୍କୁ ପ୍ରେସ୍ କରିକି ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆମର ଯେକୌଣସି ନୋଟ୍ ବା ସବଜେକ୍ଟ ପଢ଼ା ହେବ ତାହାର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମର ଅଛି ଇଲେକ୍ଟ୍ରିକ୍ ଚାର୍ଜ ଆଣ୍ଡ ଫିଲ୍ଡସ୍। ତେଣୁ ଇଲେକ୍ଟ୍ରିକ୍ ଚାର୍ଜ ଆଉ ଫିଲ୍ଡ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମକୁ ଇଲେକ୍ଟ୍ରିକ୍ ଚାର୍ଜ କ'ଣ, ଇଲେକ୍ଟ୍ରିକ୍ ଚାର୍ଜ ପୂର୍ବରୁ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଚାର୍ଜ କ'ଣ, ଚାର୍ଜ କେଉଁଠୁ ହେଲା, ତାପରେ ଇଲେକ୍ଟ୍ରିକ୍ ଚାର୍ଜ କ'ଣ, ତାପରେ ଫିଲ୍ଡସ୍, ଇଲେକ୍ଟ୍ରିକ୍ ଚାର୍ଜର କ'ଣ କ'ଣ ସବୁ ଫିଲ୍ଡ ଅଛି ତାକୁ ମଧ୍ୟ ପଢ଼ିବା। ଟିକେ ଆମେ ହିଷ୍ଟ୍ରି ଉପରେ ପିଲେ ରିଭ୍ୟୁ କରିବା, ଇଲେକ୍ଟ୍ରୋଷ୍ଟାଟିକ୍ ବା ଇଲେକ୍ଟ୍ରିକ୍ ଚାର୍ଜ କେଉଁଠୁ ଆଇଲା, କେମିତି ଆଇଲା। ଏଇଟା ପିଲେ ନୋଟ୍, ତୁମେମାନେ ଚାହିଁଲେ ମଧ୍ୟ ଲେଖିପାରିବ। ତ ଏଇ ଯେଉଁ ହିଷ୍ଟ୍ରି ବା ଇଲେକ୍ଟ୍ରୋଷ୍ଟାଟିକ୍ର ଯେଉଁ ହିଷ୍ଟ୍ରି ଅଛି, ଏଇଟା ହେଉଛି ପାଖାପାଖି ଆଜିକୁ 2600 ବର୍ଷ ପୂର୍ବେ, ଯେତେବେଳେ ନୂଆ ନୂଆ ସାଇନ୍ସ ଡେଭଲପ୍ ହୋଇଥାଏ ଆଉ ସାଇନ୍ସ ଯେଉଁ ସାଇଣ୍ଟିଷ୍ଟ ମାନେ ଥାଆନ୍ତି, ତାଙ୍କ ଭିତରେ ବହୁତ ଆର୍ଗୁମେଣ୍ଟ ହୋଇଥାଏ। ଆର୍ଗୁମେଣ୍ଟ କ'ଣ? ଇଏ ତା କଥା କାଟୁଥାଏ, ଇଏ ତା କଥା କାଟୁଥାଏ, ଯୁକ୍ତିତର୍କ ଚାଲିଥାଏ, ନୂଆ ନୂଆ ଜିନିଷ ବାହାର କରିବା ପାଇଁ ଏକ୍ସପେରିମେଣ୍ଟ ଚାଲିଥାଏ। ଯେଉଁ ଆମର ପୃଥିବୀରେ ଯେକୌଣସି ନୂଆ ଜିନିଷ ଅଛି ତାକୁ ନେଇକି। ତ ପିଲାମାନେ, ତ ଏଇ ସବୁ ଜିନିଷ ବା ପୃଥିବୀରେ ଯେକୌଣସି ଟପିକ୍ ଉପରେ, ନୂଆ ନୂଆ ଟପିକ୍ ଉପରେ ତାଙ୍କ ଭିତରେ ଆର୍ଗୁମେଣ୍ଟ ଚାଲିଲା। ତାରି ଭିତରୁ ଗୋଟାଏ ଆସିଲା ହେଉଛି ଇଲେକ୍ଟ୍ରୋଷ୍ଟାଟିକ୍, ଯାହା ଉପରେ ବହୁତ ଏକ୍ସପେରିମେଣ୍ଟ କରାହେଇଛି। ତାକୁ ଆମେ ଗୋଟେ ଗୋଟେ ଦେଖିବା, କ'ଣ ସବୁ ଏକ୍ସପେରିମେଣ୍ଟ କରାହେଇଛି, କ'ଣ ସବୁ ଯୁକ୍ତି ତା ଦେହରେ ଦର୍ଶାଯାଇଛି, କେଉଁ କେଉଁ ସାଇଣ୍ଟିଷ୍ଟ ମାନେ ସେ ସମୟରେ, ତାଙ୍କ ବିଷୟରେ ମଧ୍ୟ ଟିକେ ପଢ଼ିବା। ତେଣୁକରି ବହୁତ ବଢ଼ିଆ ଚାପ୍ଟର, ବହୁତ ଭଲ ଲାଗିବ। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତାହେଲେ ପିଲେ ଦେଖ, ଫାଷ୍ଟ ଯେଉଁ ଇଲେକ୍ଟ୍ରୋଷ୍ଟାଟିକ୍ ଆସିଲା, ତାର ଫାଷ୍ଟ ଅବଜରଭେସନ୍ କାହାକୁ ଯାଏ ନା ଗ୍ରୀକ୍। ପିଲେ, ଆମେମାନେ ସମସ୍ତେ ଜାଣିଛେ ଗ୍ରୀକ୍ ଦେଶ, ବର୍ତ୍ତମାନ ଯେଉଁଟା ହେଉଛି ଗ୍ରୀସ୍, ଗ୍ରୀସ୍ର ଲୋକମାନଙ୍କୁ ଗ୍ରୀକ୍ କହନ୍ତି। ସେମାନେ ବହୁତ ଫିଲୋସଫି, ମାନେ ଫିଲୋସଫର ବା ଦାର୍ଶନିକ ଥିଲେ, ବହୁତ ଗୁଡ଼ାଏ ଚିନ୍ତା କରୁଥିଲେ କ'ଣ ହେବ। ତେଣୁ ଗ୍ରୀକ୍ ଫିଲୋସଫର ତାଙ୍କର ଜଣେ ଥିଲେ ଥାଲେସ୍ ଅଫ୍ ମିଲେଟସ୍, ହେଲା। ଏ ଯେଉଁ ଥାଲେସ୍ ରହିଲେ, ହେଲା, ସିଏ ପ୍ରଥମେ କ'ଣ କଲେ ନା କ'ଣ ଏକ୍ସପେରିମେଣ୍ଟ କରିକି ଦେଖିଲେ, କହିଲେ ଅମ୍ବର ନେଲେ, ଗୋଟେ ଅମ୍ବର ନେଲେ। ତାହେଲେ ଅମ୍ବର କ'ଣ ନା ଅମ୍ବର ହେଉଛି ଗୋଟେ ଏମିତି ଅଠାଳିଆ ହଳଦିଆ ଅଠାଳିଆ ଗୋଟେ ଏମିତି ହାର୍ଡ଼ ଟାଇପ୍ର ଗଛର ଗୋଟେ ଅଠା ଟାଇପ୍ର ସେଇ ସବଷ୍ଟାନ୍ସଟାକୁ ନେଲେ। ସେଇଟା କେଉଁଠି ମିଳେ ନା ଅମ୍ବର କ'ଣ ନା hardened sap of a kind of pine tree. ଯେଉଁ ପାଇନ୍ ଟ୍ରି ଆମର ଅଛି, ତୁମେ ନେଟ୍ରେ ଦେଖିଥିବ, ତା ଦେହରୁ ଯେମିତି ସଜନା ଗଛର ଗୋଟେ ଆମର ଡାଳ ଭାଙ୍ଗିଗଲେ ବା ତାକୁ ଦାଗ ମାରିଦେଲେ ଯେମିତି ଲାଳ ବା ଗୋଟେ ଅଠା ଟାଇପ୍ର ବାହାରେ, ସେମିତି ପାଇନ୍ ଟ୍ରିର ଗୋଟେ ଅଠା ଟାଇପ୍ର ବାହାରେ। ତ ଫଟୋ ସାଇଡ଼୍ରେ ଦିଆହେବ, ଫଟୋଟିକୁ ଭଲସେ ଦେଖନ୍ତୁ। ତ ସେଇ ଯେଉଁ ୟେଲୋ କଲର୍ ହେଲା, ଏଇ ଯେଉଁ ରେଜିନେସ୍ ବା ଅଠା ଟାଇପ୍ର ଯେଉଁଟା ୟେଲୋ କଲର୍ ଅଠାଟା, ସେଇଟାକୁ ଅମ୍ବର। ଏଇଟା ହେଉଛି ବାଲ୍ଟିକ୍ ସି, ମାନେ ଯେଉଁ ବାଲ୍ଟିକ୍ ସମୁଦ୍ର ଅଛି, ସେଇଟା ହେଉଛି ଗ୍ରୀକ୍ ବା ଗ୍ରୀସ୍ ପାଖରେ, ସେଇଠି ହେଉଛି ଏଇ ଅମ୍ବରଟା ବହୁତ ପରିମାଣରେ ମିଳେ। ତାହେଲେ ଏଇ ଯେଉଁ ଅମ୍ବରକୁ ଯେତେବେଳେ କ'ଣ କରାହେଲା ନା ଫନେଲ୍, ଫନେଲ୍ ମାନେ ହେଉଛି କ'ଣ ଆମର କାଚ ଟାଇପ୍ର ବାଡ଼ି। ସେତେବେଳେ ତ କାଚ ମାନେ ଏତେ ଡେଭଲପ୍ ହେଇନଥିଲା। ଆମର ହେଉଛି କ'ଣ ନା ହେଉଛି ଆମର ବାଡ଼ି ବା କୌଣସି ପ୍ରକାର ସେଇ ଟାଇପ୍ର ଯେଉଁ ରୋଲ୍ ବାଡ଼ି ଟାଇପ୍ର ଜିନିଷ, ତା ସହିତ ଯେତେବେଳେ ଅମ୍ବରକୁ ରବ୍ କରାହେଲା, ରବ୍ ମାନେ କ'ଣ ମାନେ ଘର୍ଷଣ କରାହେଲା, ଦେଖାଗଲା ଯେ କ'ଣ ହେଉଛି ନା ଏଇ ଯେଉଁ ଅମ୍ବର କ'ଣ ହେଉଛି ବା ଯେଉଁ ଫନେଲ୍ କ'ଣ ହେଉଛି ନା, ସିଏ କ'ଣ ହେଉଛି ନା ଛୋଟ ଛୋଟ ଯେଉଁ ଆମର କାଗଜ ତ ସେତେବେଳେ ବାହାରି ନଥିଲା ପିଲେ, କିନ୍ତୁ ଛୋଟ ଛୋଟ ଯେଉଁ ଷ୍ଟ୍ର ମାନେ କୁଟା ଗୁଡ଼ା ଥିଲା, ସିଏ ତାକୁ କ'ଣ କରୁଛି ନା ଆଟ୍ରାକ୍ଟ କରୁଛି, ମାନେ ଟାଣିକି ନେଇଯାଉଛି। ଏଗୁଡ଼ାକ ପିଲେ ଏଇ ଯେଉଁ ଇଲେକ୍ଟ୍ରୋଷ୍ଟାଟିକ୍। ତ ପିଲାମାନେ, ଆମର କ୍ଲାସ୍ 10ରେ ମଧ୍ୟ ପଢ଼ିଥିବ ତମେ, ଯଦି ଛୋଟ ଛୋଟ କାଗଜ ଖଣ୍ଡକୁ ଗୁଣ୍ଡ କରି ତଳେ ପକାଇ ଆମର ସ୍କେଲକୁ ଯଦି ମୁଣ୍ଡରେ ଘଷିକି ତାକୁ ପେପର ପାଖରେ ଦେଖେଇବ ବା ଛୋଟ ଛୋଟ କାଗଜ ଟୁକୁଡ଼ା ଗୁଡ଼ା ପାଖରେ ଦେଖେଇବ, ତାହେଲେ ସେଇ କାଗଜ ଗୁଡ଼ିକ ସ୍କେଲ୍ ଦ୍ୱାରା କ'ଣ ହେବେ ନା ଟାଣି ହୋଇଯିବେ। ତାହେଲେ ସେଠି ଏ ଯେଉଁ ଟାଣି ହେବା କେଉଁଠି କ'ଣ ଆସିଲା? ସେଠି ତ ଚୁମ୍ବକ ନାହିଁ, ସେଠି ତ ପୃଥିବୀର ମାଧ୍ୟାକର୍ଷଣ ବଳ ନାହିଁ, ତାହେଲେ କେଉଁ ବଳ ଆସିଲା ନା ସେଇଟା ଯେଉଁ ବଳ ହେଉଛି ତା ନାଁ ହେଉଛି ଇଲେକ୍ଟ୍ରୋ ଷ୍ଟାଟିକ୍ ବଳ, ଫୋର୍ସ ହେଲା। ତାପରେ ଟିକେ ହିଷ୍ଟ୍ରି ପଢ଼ିବା। ଏଇଟା ତ ପ୍ରଥମେ ଗଲା ଅମ୍ବର ଗଲା ବା ଫନେଲ୍ ଉପରେ ନେଲେ। ତାପରେ ହେଉଛି ନା ଏବାଉଟ୍, ତାପରେ ହେଉଛି ଏବାଉଟ୍ 2000 ଇୟର୍ସ ଆଫ୍ଟର, ମାନେ ଯେଉଁ 2600 ବର୍ଷ ଆମେ ନେଇଥିଲେ, ତାର ଠିକ୍ 2000 ବର୍ଷ ପରେ ଇଂଲିଶ ଫିଜିକ୍ସଟି ଆଇଲେ କିଏ? ତାଙ୍କ ନାଁ ହେଉଛି ୱିଲିୟମ୍ ଗିଲବର୍ଟ ଆଇଲେ। ୱିଲିୟମ୍ ଗିଲବର୍ଟ ସିଏ କ'ଣ କଲେ ନା ଏଇ ଯେଉଁ ସେତେବେଳକୁ ତ ହେଉଛି ଏଇ ଯେଉଁ ଥାଲେସ୍, ସିଏ ତ ମରିଗଲେଣି। ତେଣୁକରି ତାଙ୍କର ଯେଉଁ କନସେପ୍ଟ ବା ଯେଉଁ ଜିନିଷଟା ସେ ନେଇଥିଲେ, ଏକ୍ସପେରିମେଣ୍ଟ କରିଥିଲେ, ଇଏ ସେଗୁଡ଼ିକୁ ଟେଷ୍ଟ କରିବାକୁ ଲାଗିଲେ। ତ ଯେଉଁ ଗିଲବର୍ଟ ରହିଲେ, ୱିଲିୟମ୍ ଗିଲବର୍ଟ, ସିଏ ବିଭିନ୍ନ ପ୍ରକାର ମାନେ a number of other substance ନେଲେ। ତାହେଲେ ସେ ଅମ୍ବରକୁ ଛାଡ଼ିକି ବା ଅମ୍ବରକୁ ନେଇକି ତା ସହିତ ଆହୁରି ମଧ୍ୟ ଅନ୍ୟ ସବଷ୍ଟାନ୍ସ ଗୁଡ଼ାକ କ'ଣ କଲେ ନା ଘଷିକି ଦେଖିଲେ ଯେ ଏଇ ଗୁଣ ବା ଏଇ ଯେଉଁ ଟାଣିବା ବା ଆଟ୍ରାକ୍ଟିଂ କରିବାର ଗୁଣ ଆଉ କାହା ପାଖରେ ବା ଆଉ କେଉଁ ଜିନିଷ ପାଖରେ ଅଛି। ତ ଏଇ ଯେଉଁ ଇଲେକ୍ଟ୍ରୋଷ୍ଟାଟିକ୍ ଆସିଲା ବା ଇଲେକ୍ଟ୍ରିକ୍ ଆସିଲା, ସେଇଟା କେଉଁଠୁ ଆଇଛି ନା ଗ୍ରୀକ୍ ଲୋକମାନେ ଏଇ ଅମ୍ବରକୁ ଇଂଲିଶରେ କହନ୍ତି ଇଲେକ୍ଟ୍ରନ୍ କହନ୍ତି। ହେଲା, କ'ଣ କହନ୍ତି? ଇଲେକ୍ଟ୍ରନ୍ ବୋଲି କହନ୍ତି। ଇଲେକ୍ଟ୍ରନ୍ ସ୍ପେଲିଂ ଦେଖିବ, ELEK ଅଛି ଏଠି, ହେଲା, ଇଲେକ୍ଟ୍ରନ୍ କହନ୍ତି। ସେଇ ଇଲେକ୍ଟ୍ରନ୍ରୁ ତାକୁ ଟିକେ ମଡ଼ିଫାଇ କରି କରାହେଲା, ଇଲେକ୍ଟ୍ରନ୍ କେ ବଦଳରେ କେବଳ ସି ହେଲା। ତାପରେ ସେଇଠୁ ଇଲେକ୍ଟ୍ରନ୍ରୁ ଆସିଲା ଇଲେକ୍ଟ୍ରିକ୍ ଗୁଣ ଆସିଲା, ଇଲେକ୍ଟ୍ରନ୍ ତା ଦେହରୁ ଆସିଲା ଇଲେକ୍ଟ୍ରିକ୍ ଗୁଣ। ତ ଇଏ ଥିଲା ହେଉଛି ଆମର କ'ଣ ନା କିଛି ପୂର୍ବ ବା ହିଷ୍ଟ୍ରି ଉପରେ ଯେ ଏଇ ଯେଉଁ ଆଟ୍ରାକ୍ଟିଂ ଗୁଣ ବା ଇଲେକ୍ଟ୍ରୋଷ୍ଟାଟିକ୍ ଏଇଟା କେଉଁଠୁ ଆସିଲା, କେଉଁ କେଉଁ ସବଷ୍ଟାନ୍ସ ନେଇଥିଲେ। ତାପରେ ପୁଣି ଦେଖିବା ଆଉ କ'ଣ ସବୁ ଡେଭଲପମେଣ୍ଟ କରାହେଇଛି। ତାପରେ ପିଲାମାନେ ଯେତେବେଳେ ଜାଣିଦେଲେ ଯେ ଏଇ ଯେଉଁ ମାନେ ବସ୍ତୁ ଗୁଡ଼ିକୁ ଘଷିବା ଦ୍ୱାରା ବା ରବିଂ କରିବା ଦ୍ୱାରା ଗୋଟେ ଆଟ୍ରାକ୍ଟିଂ ବା ଟାଣିବାର ଗୁଣ ତିଆରି ହେଉଛି ବା ସୃଷ୍ଟି ହେଉଛି, ତ ତାକୁ ସେମାନେ କ'ଣ କଲେ? ତାକୁ ନେଇକି ସବୁ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କଲେ। ସେଇଠୁ ଆସିଲା ଚାର୍ଜ କଥା ଆସିଲା। ତ ଏଇ ଚାର୍ଜ ଆମେ ପଢ଼ିବା, ଚାର୍ଜର ଡେଫିନେସନ୍ କ'ଣ, କେତେ ପ୍ରକାର ଚାର୍ଜ ଅଛି, ତାକୁ କିଏ ବାହାର କରିଥିଲେ, କିଏ କେଉଁ ନାଁ ଦେଇଥିଲେ, ତ ତା ବିଷୟରେ ପଢ଼ିବା। ପ୍ରଥମେ ହେଉଛି definition of charge. Definition of charge କ'ଣ? ତାହେଲେ ଡେଫିନେସନ୍ ଅଫ୍ ଚାର୍ଜ ବିଷୟରେ କ'ଣ ଆସୁଛି ନା ଚାର୍ଜ ପିଲେ, ଚାର୍ଜ ହେଉଛି କ'ଣ ନା ଯାହାର ସେପ୍, ସାଇଜ୍ ବା ଭଲ୍ୟୁମ୍ ଏଗୁଡ଼ାକ ନେଇକି ଆମେ କିଛି ଡିଫାଇନ୍ କରିପାରିବା ନାହିଁ। ମାନେ ଗୋଟେ ପଏଣ୍ଟ ଟାଇପ୍ର, ମାନେ ଯେମିତି ପଏଣ୍ଟ ଦେଲେ ପଏଣ୍ଟର ଯେମିତି ସେପ୍, ସାଇଜ୍ କିଛି ନାହିଁ, ଭଲ୍ୟୁମ୍ ନାହିଁ, ସେମିତି ଚାର୍ଜ ହେଉଛି a charge can't be termed as a something physical, that is something having shape, size or volume. ତାମାନେ ଆମେ ଫିଜିକାଲ୍ ଆକୁ ନେଇପାରିବାନି ବା ଫିଜିକାଲ୍ ବା ବସ୍ତୁ ବା ଏମିତିଆ କୌଣସି ନାହିଁ ଯାହାଦ୍ୱାରା ତା'ର ସେପ୍, ସାଇଜ୍, ଭଲ୍ୟୁମ୍ ଆଦି ନିର୍ଣ୍ଣୟ କରିହେବ। ତ ସେଇଟା ହେଉଛି କ'ଣ? ଚାର୍ଜ ହେଉଛି ପୁରା ପଏଣ୍ଟ ସଦୃଶ। ତ ଏ charge is a fundamental characteristics property of elementary particles of matter which can explain certain force of interaction and some type of interaction energies. ତାହେଲେ ଚାର୍ଜ କ'ଣ ନା fundamental characteristics property of elementary particle. Elementary particle ଆମର କ'ଣ ନା ହେଉଛି ଯେଉଁ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ଏଗୁଡ଼ାକ ରହିଲା, ତାର ହେଉଛି ଚାର୍ଜ ହେଉଛି କ'ଣ ନା ଗୋଟେ ଫଣ୍ଡାମେଣ୍ଟାଲ କ୍ୟାରେକ୍ଟରିଷ୍ଟିକ୍ ବା ଗୁଣ ଗୋଟେ ତାର ହେଲା। ଆଉ ଚାର୍ଜକୁ କେବଳ ଆମେ କେମିତି କରିପାରିବା ନା ଇଣ୍ଟରାକ୍ସନ୍। ଇଣ୍ଟରାକ୍ସନ୍ ମାନେ କ'ଣ? ଯେମିତିକି ମନେକର ସ୍କେଲ୍ଟା ରହିଲା, ତା ପାଖକୁ ପେପର ନେଲେ ସେ ପେପର ଗୁଡ଼ାକୁ ସେ ଟାଣିବ। ତ ସେଠି କ'ଣ ନା କିଛି ଗୋଟେ ଫୋର୍ସ ହେଉଛି କାମ କରିବ ବା ଏନର୍ଜି ଟାଇପ୍ର କାମ କରିବ, ସେଇଟା ହେଉଛି ସେ ବା ସେତିକିରେ ଚାର୍ଜର ସୃଷ୍ଟି ହୋଇଥାଏ। ତାପରେ ଟାଇପ୍ ଅଫ୍ ଚାର୍ଜ, ଚାର୍ଜ କେତେ ପ୍ରକାର ଆସିବ, କ'ଣ ଆସିବ? ତାହେଲେ ଟାଇପ୍ ଅଫ୍ ଚାର୍ଜରେ ଯେତେବେଳେ ୱିଲିୟମ୍ ଗିଲବର୍ଟ ଯିଏ ପ୍ରଥମେ ହେଉଛି କ'ଣ କରିଥିଲେ ନା ଏଇ ଚାର୍ଜ ଉପରେ କାମ କରିଥିଲେ, ଯେ ଚାର୍ଜ କ'ଣ ବା ଇଲେକ୍ଟ୍ରୋଷ୍ଟାଟିକ୍ସ ଉପରେ କାମ କରିଥିଲେ। ସିଏ ପ୍ରଥମେ ଟୁ ଟାଇପ୍ର ଇଲେକ୍ଟ୍ରିଫିକେସନ୍ ପସିବୁଲ୍ ଦେଖେଇଥିଲେ। କେତେ ଟାଇପ୍ର? ଟୁ ଟାଇପ୍ର ଇଲେକ୍ଟ୍ରିଫିକେସନ୍ ପସିବୁଲ୍ ବା ସମ୍ଭବ କହିଥିଲେ। ଗୋଟାଏ ହେଉଛି କ'ଣ ପିଲେ ନା, ସିଏ କ'ଣ କରିଥିଲେ ନା, ସିଏ ପ୍ରଥମେ ସିଏ ହେଉଛି ଅମ୍ବରକୁ ଉଲେନ୍ କ୍ଲଥ୍, ଉଲେନ୍ କ୍ଲଥ୍ ମାନେ କ'ଣ? ଯେଉଁ ଆମର ଉଲ୍ର, ଉଲ୍ ହେଉଛି ଉଲ୍ର ଯେଉଁ ସବୁ କ୍ଲଥ୍ ଅଛି ବା ପୋଷାକ ଅଛି, ସେ ତାକୁ କ'ଣ ନା ପରସ୍ପର ସହିତ ଘର୍ଷଣ କଲେ। ହେଲା, ସେ ଘର୍ଷଣ କରିକି ଦେଖିଲେ ଯେ ଗୋଟାଏ ପ୍ରକାର ଏ ଯେଉଁ ଅମ୍ବର ଯେଉଁ ରେଜିନ୍ ଅଛି ବା ଯେଉଁ ଅଠା ଅଛି ଅମ୍ବର, ତା ଦେହରେ ଗୋଟେ ପ୍ରକାର କ'ଣ ହେଉଛି ନା ଚାର୍ଜ ସୃଷ୍ଟି ହେଉଛି। ସେ ଚାର୍ଜ ନା ସିଏ ସେତିକି ଦେଇଥିଲେ କ'ଣ, ଯେହେତୁ ଏଇଟା ଗୋଟେ ଅଠା ବା ରେଜିନ୍ ଦେଇଥିଲେ, ସେ ଚାର୍ଜ ନା ସିଏ ଦେଇଥିଲେ ରେଜିନସ୍ ଗୁଡ଼ିକା ଦେଇଥିଲେ। କେଉଁଥିରେ? ଯେଉଁଟା ଅମ୍ବରରେ ଯେଉଁଟା ସୃଷ୍ଟି ହେଉଛି। ସେହିପରି second type of electrification was acquired ଯେତେବେଳେ ଗ୍ଲାସ୍ କେତେବେଳେ ଆକ୍ୱାର୍ଡ଼ କରୁଛି ନା, ଯେତେବେଳେ glass rod when rubbed with silk। Silk ମାନେ ସିଲ୍କ ଯେଉଁ କପଡ଼ା ଆମର ହେଉ କିମ୍ବା ସିଲ୍କର ଯେକୌଣସି ଜିନିଷ ସହିତ ଗ୍ଲାସ୍ ରଡ଼୍କୁ ଯେତେବେଳେ ଘର୍ଷଣ କରାହେଲା, ସିଏ ଦେଖିଲେ କ'ଣ ସେଠି ମଧ୍ୟ ଗୋଟେ ପ୍ରକାର ଚାର୍ଜ ସୃଷ୍ଟି ହେଲା। ସେ ଚାର୍ଜ ନାଁ ହେଉଛି କ'ଣ ନା, ସିଏ ଦେଇଥିଲେ ବା ୱିଲିୟମ ଗିଲବର୍ଟ ଦେଇଥିଲେ କ'ଣ ଭିଟ୍ରିୟସ୍। ଗୋଟା ନାଁ ଦେଲେ ରେଜିନସ୍, ଆଉ ଗୋଟେ ନାଁ ଭିଟ୍ରିୟସ୍। ପରେ ଆମେ ଦେଖିବା ତାକୁ ଯେତେବେଳେ ନାଁ କରାହେଲା, ଗୋଟା ନାଁ ପଜିଟିଭ୍ ଚାର୍ଜ, ଗୋଟେ ନାଁ ନେଗେଟିଭ୍ ଚାର୍ଜ କରାହେଲା। ତ ଆମେରିକାନ ସାଇଣ୍ଟିଷ୍ଟ ବା ଷ୍ଟେଟ୍ସମ୍ୟାନ୍ ଥିଲେ ବେଞ୍ଜାମିନ୍ ଫ୍ରାଙ୍କଲିନ୍। ବେଞ୍ଜାମିନ୍ ଫ୍ରାଙ୍କଲିନ୍ କ'ଣ କଲେ ନା, ସିଏ କହିଲେ ଏ ଯେଉଁ ଗ୍ଲାସ୍ ରଡ଼ରେ, ଏଠି ଯେଉଁ ଗ୍ଲାସ୍ ରଡ଼ ରହିଲା, ଗ୍ଲାସ୍ ରଡ଼ରେ ଯେଉଁ ଚାର୍ଜଟା ପ୍ରଡ୍ୟୁସ୍ ହେଉଥିଲା, ସେଇ ଚାର୍ଜ ନାଁ ଯେଉଁଟା ଥିଲା ଭିଟ୍ରିୟସ୍, ସିଏ ସେଇଟାକୁ ଦେଲେ ପଜିଟିଭ୍ ଚାର୍ଜ। କ'ଣ ଦେଲେ? Positive charge. ତ type of charge acquired by glass rod when rubbed with silk is called positive charge। ତାମାନେ ଏଇ ଯେଉଁ ଭିଟ୍ରିୟସ୍ ଆ ନାଁ ଦେଲେ କ'ଣ ନା ପଜିଟିଭ୍ ଚାର୍ଜ, ବା ଯେଉଁଟା ଆମେ କ୍ଲାସ୍ 10thରେ ବା 9thରେ ପଢ଼ିଥିଲେ ଯୁକ୍ତ ଚାର୍ଜ ବୋଲି ଆମେ କହୁଛେ, ପଜିଟିଭ୍ ଚାର୍ଜ। ଆଉ ଗୋଟେ ପ୍ରକାର ଚାର୍ଜ ଯେଉଁଟା type of charge acquired by Amber ଯେଉଁଟା ହେଲା ଉଲେନ୍ କ୍ଲଥ୍ ସହିତ ଘର୍ଷଣ କରିବା ଦ୍ୱାରା, ସେ ପ୍ରକାର ଚାର୍ଜ ବା ଯେଉଁଟା ରେଜିନସ୍ ଆମେ କହୁଥିଲେ, ସେ ପ୍ରକାର ଚାର୍ଜ ନାଁ କ'ଣ ହେଲା ନା ନେଗେଟିଭ୍ ଚାର୍ଜ। ତାହେଲେ ଏଇ ଯେଉଁ ରେଜିନସ୍ ଥିଲା ବା ଯେଉଁଟା ନେଗେଟିଭ୍ ଚାର୍ଜ ଆଇଲା, ସେଇଟା ରେଜିନସ୍ ବା ରେଜିନସ୍କୁ ଆମେ କ'ଣ କହିଲେ? ଆମେ କହିଲେ ନେଗେଟିଭ୍ ଚାର୍ଜ, ନେଗେଟିଭ୍ ଚାର୍ଜ ବା ମାଇନସ୍ ବୋଲି ଆମେ ଦେଖୁଛେ, ବା ଯେଉଁଟାକୁ ଓଡ଼ିଆରେ ବିଯୁକ୍ତ ଚାର୍ଜ ବୋଲି ମଧ୍ୟ କୁହାଯାଏ। ତାହେଲେ ଏଇଟା ଗଲା ଟାଇପ୍ ଅଫ୍ ଚାର୍ଜେସ୍। ତାପରେ କ'ଣ କ'ଣ ଆସିଲା ଆମେ ଏଇଟା ପଢ଼ିଲେ। ତାପରେ ଦେଖିବା କେଉଁ ବସ୍ତୁରେ କେଉଁ ପ୍ରକାର ଚାର୍ଜ ହେଉଛି ପ୍ରଡ୍ୟୁସ୍ ହେଉଛି। ତାପରେ ପିଲାମାନେ ଆମେ ଗୋଟେ ବର୍ତ୍ତମାନ ଟେବୁଲ୍ ନେବା, ଯେଉଁ ଟେବୁଲରେ ଆମେ ଦେଖେଇ ପାରିବା ବା ଜାଣିପାରିବା କେଉଁ କେଉଁ ବସ୍ତୁ ସହିତ ଘଷିଲେ କେଉଁଟା ପଜିଟିଭ୍ ଚାର୍ଜ ଆଉ କେଉଁଟା ନେଗେଟିଭ୍ ଚାର୍ଜ ପ୍ରଡ୍ୟୁସ୍ ହେଉଛି। ତାହେଲେ ପ୍ରଥମେ ଯଦି ଆମେ ଗ୍ଲାସ୍କୁ ସିଲ୍କ ସହିତ ଘର୍ଷଣ କରିବା ବା ରବ୍ କରିବା, ତାହେଲେ ଗ୍ଲାସ୍ଟା ହେବ ପଜିଟିଭ୍ ଚାର୍ଜ ଆଉ ସିଲ୍କ ହେବ ନେଗେଟିଭ୍ ଚାର୍ଜ। ଏଇଟା ଖାଲି ମନେ ରଖିବେ ପିଲେ। କ୍ୟାଟ୍ ସ୍କିନ୍ ଇବୋନାଇଟ୍, ଇବୋନାଇଟ୍ କ'ଣ? ସେଇଟା ହେଉଛି ପିକ୍ଚର ଅଛି ଯେମିତି ଦେଖିପାରୁଥିବେ। ତ କ୍ୟାଟ୍ ସ୍କିନ୍ ବା ଯେଉଁ ବିଲେଇର ଯେଉଁ ଚର୍ମ ସହିତ ବା ଯେଉଁ ତା'ର ଉପରେ ଯେଉଁ ଲୋମ ଅଛି, ତା ସହିତ ଯେତେବେଳେ ଇବୋନାଇଟ୍ ଘର୍ଷଣ କରାଗଲା, କ୍ୟାଟ୍ ସ୍କିନ୍ ପଜିଟିଭ୍ ହେଲା, ଇବୋନାଇଟ୍ କ'ଣ ହେଲା? ନେଗେଟିଭ୍ ହେଲା। ସେହିପରି ଫନେଲ୍ ସହିତ ଯେତେବେଳେ ଇବୋନାଇଟ୍ ଘର୍ଷଣ କରାଗଲା, ଫନେଲ୍ଟା ହେଉଛି ପଜିଟିଭ୍ ହେଲା, ଇବୋନାଇଟ୍ଟା କ'ଣ ହେଲା? ନେଗେଟିଭ୍ ହେଲା। ସେହିପରି ଉଲେନ୍ କ୍ଲଥ୍ ଅମ୍ବର ପଡ଼ିଥିଲେ, ଉଲେନ୍ କ୍ଲଥ୍ ପଜିଟିଭ୍, ଅମ୍ବର ହେଉଛି କ'ଣ? ନେଗେଟିଭ୍, ବା ଯାହାକୁ ରେଜିନସ୍ ଆମେ କହୁଥିଲେ ବା negative charge. Dry hair comb, comb ହେଉଛି ପିଲେ ଏଠି ପ୍ଲାଷ୍ଟିକ୍ କମ୍ବ। ପ୍ଲାଷ୍ଟିକ୍ କମ୍ବ ମାନେ ଯେଉଁ କମ୍ବ ମାନେ ହେଉଛି ପାନିଆ, କମ୍ବ ମାନେ ହେଉଛି ପାନିଆ। ଆମେ ଯଦି ଡ୍ରାଏ ହେୟାର ବା ଶୁଖିଲା ଚୁଟି, ମାନେ ମୁଣ୍ଡ ସଫା କରିଦେଇକି ଯେଉଁ ଶୁଖିଲା ଚୁଟି, ତା ସହିତ ଆମେ ଯଦି ପାନିଆ ବା କମ୍ବକୁ ଯଦି ଆମେ ଘର୍ଷଣ କରିବା, ତାହେଲେ ଡ୍ରାଏ ହେୟାରଟା ପଜିଟିଭ୍ ଚାର୍ଜ ହେବ, କମ୍ବଟା ହେଉଛି କ'ଣ ହେବ? Negative charge. ତ ଇଏ ଗୋଟେ ହେଉଛି ଟେବୁଲ୍ ଥିଲା। ଟେବୁଲ୍ ଆମେ ଦେଖେଇଲେ ଯେ କେଉଁ ପ୍ରକାର ଚାର୍ଜ, କେଉଁ ପ୍ରକାର କ'ଣ କ'ଣ ସବୁ ଚାର୍ଜ ଗ୍ରହଣ କରୁଛନ୍ତି, କେଉଁ ପ୍ରକାର ବସ୍ତୁ, କେଉଁଟା ପଜିଟିଭ୍ ଚାର୍ଜ ହେଉଛି, କେଉଁଟା ନେଗେଟିଭ୍ ଚାର୍ଜ ହେଉଛି। ବର୍ତ୍ତମାନ ଆମେ ପଜିଟିଭ୍ ଚାର୍ଜ ଆଉ ନେଗେଟିଭ୍ ଚାର୍ଜ ଜାଣିସାରିଲା ପରେ ବର୍ତ୍ତମାନ ଆମେ ଜାଣିବା ଏଇ ଯେଉଁ ପଜିଟିଭ୍ ଚାର୍ଜ ଆଉ ନେଗେଟିଭ୍ ଚାର୍ଜ ଭିତରେ କେଉଁ ପ୍ରକାର ଇଲେକ୍ଟ୍ରିକ୍ ଫୋର୍ସ କାମ କରୁଛି, ସେମାନେ ପରସ୍ପରକୁ ଆଟ୍ରାକ୍ସନ୍ କରୁଛନ୍ତି ବା ରିପଲସନ୍ କରୁଛନ୍ତି। ଆଟ୍ରାକ୍ଟ ମାନେ ଟାଣୁଛନ୍ତି, ରିପଲସନ୍ ମାନେ ପରସ୍ପର ଠାରୁ ଦୂରେଇ ଯାଉଛନ୍ତି। ତ ତାରି ଉପରେ ପଢ଼ିବା, ତାରି ଉପରେ ପଢ଼ିବା। ତାରି ଭିତରେ ଆସିଲା କ'ଣ ନା ଯେଉଁଟା ହେଉଛି ଇଲେକ୍ଟ୍ରୋଷ୍ଟାଟିକ୍ର ଫଣ୍ଡାମେଣ୍ଟାଲ, ମାନେ fundamental formula, like charges repel and unlike charges attract each other। Like charges, like charges କ'ଣ ନା ପ୍ଲସ୍ ସହିତ ପ୍ଲସ୍ କିମ୍ବା ମାଇନସ୍ ସହିତ ମାଇନସ୍, ଏମାନେ କ'ଣ ହେବେ ନା ପରସ୍ପରକୁ ରିପେଲ୍ କରିବେ। ଅନଲାଇକ୍ ଚାର୍ଜ, ଅନଲାଇକ୍ ମାନେ ଅଲଗା ପ୍ରକାର, ପ୍ଲସ୍ ସହିତ ମାଇନସ୍ କିମ୍ବା ମାଇନସ୍ ସହିତ ପ୍ଲସ୍, ଏମାନେ ପରସ୍ପରକୁ କ'ଣ କରିବେ ନା ଆଟ୍ରାକ୍ଟ କରିବେ।
ତ ଏଇ ଯେଉଁ ଜିନିଷଟା, like charges repel each other and unlike charges attract each other, ଏଇଟା କହନ୍ତି ବେସିକ୍ ଲ ଅଫ୍ ଇଲେକ୍ଟ୍ରୋଷ୍ଟାଟିକ୍। କାରଣ ଇଲେକ୍ଟ୍ରୋଷ୍ଟାଟିକ୍ଟା ହେଉଛି ଆରି ଉପରେ ହିଁ ବେସ୍ ହେଇଛି, ଏଇ ରିପଲସନ୍ ଆଉ ଆଟ୍ରାକ୍ସନ୍ ଉପରେ ହେଇଛି। ତେଣୁକରି ଏ ପ୍ରକାର ଯେଉଁ ରହିଲା ଆମର, ଏଇଟା କୁହନ୍ତି basic law of electrostatic. ତାପରେ ଏକ୍ସପେରିମେଣ୍ଟ ଦେଖିବା। ଏକ୍ସପେରିମେଣ୍ଟରେ କ'ଣ କରାହେଇଛି ନା like charges repel each other, ବା ଏଇଟା ମାନେ ଦେଖିବା ପାଇଁ କିପରି ଲାଇକ୍ ଚାର୍ଜେସ୍ ପରସ୍ପରକୁ ରିପେଲ୍ କରୁଛନ୍ତି ବା ପରସ୍ପର ଠାରୁ ଦୂରେଇ ଯାଉଛନ୍ତି, ସେଇଟା ପଢ଼ିବା ପାଇଁ ଆମେ ଦୁଇଟା ପେଣ୍ଡୁଲମ୍ ନେଇଛେ। ଏଠି ଗୋଟେ ପେଣ୍ଡୁଲମ୍, ଏଠି ଗୋଟେ ପେଣ୍ଡୁଲମ୍ ଅଛି। ଏଇ ଦୁଇଟା ପେଣ୍ଡୁଲମ୍କୁ କ'ଣ କରାହେଇଛି ନା ଗୋଟେ ଉଲେନ୍ କ୍ଲଥ୍ରେ ଦୁଇଟା ପେଣ୍ଡୁଲମ୍କୁ ଭଲକି ଘର୍ଷଣ କରାଗଲା। ତାହେଲେ ଏଇଟାକୁ ମଧ୍ୟ ଉଲେନ୍ କ୍ଲଥ୍ରେ ଘର୍ଷଣ କରାଗଲା, ଏଇଟାକୁ ମଧ୍ୟ ଉଲେନ୍ କ୍ଲଥ୍ରେ ଘର୍ଷଣ କରାଗଲା। ତାହେଲେ ଉଲେନ୍ କ୍ଲଥ୍ ଏଠି ଆମେ ଟେବୁଲ୍ ଦେଖ, ଟେବୁଲ୍ ଏଠି ଟେବୁଲ୍ ଦେଖ ପିଲେ, ଟେବୁଲରେ ଉଲେନ୍ କ୍ଲଥ୍ କେଉଁ ପ୍ରକାର ଚାର୍ଜ ପ୍ରଡ୍ୟୁସ୍ ହେଉଛି ଯେତେବେଳେ ଘର୍ଷଣ ହେବ ନା ପଜିଟିଭ୍ ଚାର୍ଜ। ତ ଏଠି କ'ଣ ହେଲା ନା ଯେତେବେଳେ ଆମେ ଉଲେନ୍ କ୍ଲଥ୍ ସହିତ ଏଇ ପେଣ୍ଡୁଲମ୍କୁ ଘର୍ଷଣ କଲେ, ଉଲେନ୍ କ୍ଲଥ୍ କ'ଣ ହେଲା? ପଜିଟିଭ୍ ହେଲା। ତାହେଲେ ପେଣ୍ଡୁଲମ୍ ଗୁଡ଼ାକ ସବୁ ନେଗେଟିଭ୍ ହେଇଗଲା। ତାହେଲେ ଏ ପେଣ୍ଡୁଲମ୍ ନେଗେଟିଭ୍ ହେଲା, ଏଇଟା ବି ନେଗେଟିଭ୍ ହେଲା। ତେଣୁ ନେଗେଟିଭ୍ ନେଗେଟିଭ୍ ଯେତେବେଳେ ଦୁଇଟା ପାଖାପାଖି ଆସିବେ, ଦୁଇଟା ପରସ୍ପରକୁ ଛିଟିକି ଗଲେ। ତାମାନେ ଇଏ ଏ ଜାଗାକୁ ପଳେଇଲା, ଏପଟ ପେଣ୍ଡୁଲମ୍ ବି ଜାଗାକୁ ପଳେଇଲା। ତେଣୁ ଫୋର୍ସଟା ହେଉଛି ଏଇ ଦିଗରେ କାମ କଲା, ଏଇ ଦିଗରେ କାମ କଲା। ଇଏ ତାକୁ ଠେଲିଲା, ଇଏ ଆକୁ ଠେଲିଲା। ତ ଏଠି ଅବଜର୍ଭ କଲେ କ'ଣ ନା two pendulum repel each other, ଦୁଇଟାକ ପରସ୍ପରକୁ ଠେଲୁଛନ୍ତି, ମାନେ କେହି କାହା ପାଖକୁ ଆଉ ଯାଇ ନାହାନ୍ତି ବା ଟାଣି ହେଇପାରୁ ନାହାନ୍ତି। ତ ଏଇଟା ଗୋଟେ ଭଲ ଏକ୍ସପେରିମେଣ୍ଟ, ତମେମାନେ ମଧ୍ୟ ନିଜେ କରିକି ଦେଖିପାରିବ। ଦୁଇଟା ସୁତୁଲି ନେଇକି ତା ଦେହରେ ଦୁଇଟା ବେଲୁନ୍ ବାନ୍ଧିକି ତାକୁ ମଧ୍ୟ ଯଦି କପଡ଼ାରେ ଘଷିକି ଟାଣିକି ଦେବ, ସେ ମଧ୍ୟ ପରସ୍ପର ଠାରୁ ଦୂରେଇ ଯିବେ ବା ରିପେଲ୍ ହେବେ। ତାପରେ ଆଉ ଗୋଟେ ଏକ୍ସପେରିମେଣ୍ଟ ଯେଉଁଟାରେ ଅଛି unlike charges attract each other. Unlike ମାନେ ଅଲଗା ଅଲଗା ଚାର୍ଜ, ଯେମିତି ପ୍ଲସ୍ ମାଇନସ୍, ମାଇନସ୍ ପ୍ଲସ୍। ତାକୁ ଆମେ କ'ଣ କରିବା ଦେଖିବା। ସେହିପରି ଆମେ ଦୁଇଟା ପେଣ୍ଡୁଲମ୍ ଟାଣିଛେ, ଏଠି ଗୋଟେ ପେଣ୍ଡୁଲମ୍ ଆଉ ଏଠି ଗୋଟେ ପେଣ୍ଡୁଲମ୍। ତାହେଲେ ଏପଟ ଯେଉଁ ପେଣ୍ଡୁଲମ୍ ରହିଲା ତାକୁ କ'ଣ କରିବା ନା ଆମେ କ'ଣ କରୁଛେ ନା ଅମ୍ବର ନେଇଛେ, ଅମ୍ବରକୁ କ'ଣ କଲେ ନା ଉଲେନ୍ କ୍ଲଥ୍ ସହିତ ଘର୍ଷଣ କଲେ। ଆଉ ନେଇଛେ ସିଲ୍କ ନେଇଛେ ବା ଗ୍ଲାସ୍କୁ କ'ଣ କଲେ ନା ସିଲ୍କ ସହିତ ଘର୍ଷଣ କରାଇଲେ ହେଲା। ତେଣୁ ଅମ୍ବରକୁ ଉଲେନ୍ କ୍ଲଥ୍ ସହିତ ଯେତେବେଳେ ଘର୍ଷଣ କରାହେଲା, ଉଲେନ୍ କ୍ଲଥ୍ କ'ଣ ପଜିଟିଭ୍, ଅମ୍ବର କ'ଣ ନେଗେଟିଭ୍। ତେଣୁକରି ଅମ୍ବରକୁ ନେଇକି ଆମେ କ'ଣ କଲେ ନା ଏଇପଟ ଯେଉଁ ପେଣ୍ଡୁଲମ୍ ଅଛି ଆ ଦେହରେ ଆମେ ଟଚ୍ କରାଇଲେ। କ'ଣ କରାଇଲେ? ଟଚ୍ କରାଇଲେ। ତାହେଲେ ଟଚ୍ କରାଇଲେ, କ'ଣ କରାଇଲେ? ଟଚ୍ କରାଇଲେ। ସେହିପରି ଆମର କ'ଣ ଅଛି ନା ଗ୍ଲାସ୍ ଅଛି ଆଉ ହେଉଛି ଆମର ଅମ୍ବର ଅଛି, ଗ୍ଲାସ୍ ଅଛି ଆଉ କ'ଣ ଅଛି ନା ସିଲ୍କ ଅଛି। ତେଣୁକରି ଗ୍ଲାସ୍ ଆଉ ସିଲ୍କରେ ଗ୍ଲାସ୍ଟା ହେଉଛି ପଜିଟିଭ୍ ଚାର୍ଜ ହେଲା। ତାହେଲେ ପିଲେ ହଁ, ଏପଟ ପେଣ୍ଡୁଲମ୍ ନାହିଁ, ଏପଟ ପେଣ୍ଡୁଲମ୍କୁ ଆମେ ଅମ୍ବର ଦ୍ୱାରା ଟଚ୍ କରାଇଛେ। ତେଣୁକରି ଏଇ ଯେଉଁ ପେଣ୍ଡୁଲମ୍ଟାରେ ଆ ଦେହକୁ ପଳେଇଲା, କେଉଁ ଚାର୍ଜ ପଳେଇଲା ନା ନେଗେଟିଭ୍ ଚାର୍ଜ ପଳେଇଲା। ଆଉ ଏପଟ ଯେଉଁ ପେଣ୍ଡୁଲମ୍ ରହିଲା ଆଗ ଦେହରେ ଆମେ ଗ୍ଲାସ୍କୁ ଟଚ୍ କରାଇଛେ, ଯାହାଦ୍ୱାରା ଏଠାରେ ପଜିଟିଭ୍ ଚାର୍ଜ ଓପନ୍ ହେଲା। ତାହେଲେ ପଜିଟିଭ୍ ଆଉ ନେଗେଟିଭ୍ ପରସ୍ପରକୁ କ'ଣ କଲେ ନା ଆଟ୍ରାକ୍ଟ କଲେ। ତେଣୁ ଏଠି ଫୋର୍ସଟା ଏଠି ହେଉଛି କାମ କଲା। ତେଣୁ ଏଠି ଆମେ ଅବଜର୍ଭ କରିକି କ'ଣ ଦେଖିଲେ ନା two pendulum A and B move towards each other. ତାମାନେ ଯେଉଁ ପେଣ୍ଡୁଲମ୍ ଏ ଆଉ ପେଣ୍ଡୁଲମ୍ ବି ଥିଲା, ସେମାନେ ପରସ୍ପରକୁ କ'ଣ କଲେ ନା ଆଟ୍ରାକ୍ଟ କଲେ। ତେଣୁ ଏଇ ଯେଉଁ ଏକ୍ସପେରିମେଣ୍ଟରୁ ଆମେ ଦେଖିଲେ କ'ଣ ନା ଅନଲାଇକ୍ ଚାର୍ଜ କ'ଣ କରୁଛନ୍ତି ନା ଆଟ୍ରାକ୍ଟ କରୁଛନ୍ତି। ଅନଲାଇକ୍ ଚାର୍ଜ କ'ଣ କରୁଛି? ଆଟ୍ରାକ୍ଟ କରୁଛନ୍ତି। ଆଉ ଲାଇକ୍ ଚାର୍ଜେସ୍ ଯେଉଁମାନେ ରହିଲେ ସେମାନେ କ'ଣ କରୁଛନ୍ତି ନା ପରସ୍ପରକୁ ରିପେଲ୍, ମାନେ ପରସ୍ପର ଠାରୁ ଦୂରେଇ ଯାଉଛନ୍ତି। ତ ସବୁ ଏଇଟା ହେଉଛି ବେସିକ୍ ଲ ଅଫ୍ କାର ଇଲେକ୍ଟ୍ରୋଷ୍ଟାଟିକ୍ସ। ଏଇଟାକୁ ନେଇକି ଆମେ ପ୍ରୋବ୍ଲେମ୍ କରିବା, ଲଙ୍ଗ କୋଶ୍ଚିନ୍ ପଢ଼ିବା, ତାପରେ ତାର ଯେକୌଣସି କୋଶ୍ଚିନ୍ ଗୁଡ଼ାକ ଅଛି ସେଗୁଡ଼ାକ ମଧ୍ୟ ସବୁ ଆମେ କ'ଣ କରିବା ନା ଡିସ୍କସନ୍ କରିବା। ତ ଆଜିର ଏଇ ଯେଉଁ କ୍ଲାସ୍ରୁ ମୁଁ ଆଶା କରୁଛି ଯେମିତି ହେଲେ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଭିଡ଼ିଓ ଯଦି ବହୁତ ଭଲ ଲାଗିଲେ ବହୁତ ମାତ୍ରାରେ ସେୟାର କରନ୍ତୁ। ସେୟାର କଲେ କ'ଣ ହେବ ନା ବହୁତ ପିଲା ହେଉଛି ଜଏନ୍ କରିବେ। ଆମର ଯେତେବେଳେ 1000 ସବସ୍କ୍ରାଇବର ହେଇଯିବ, ସେତେବେଳେ ଆମେ କ'ଣ କରିବା ନା ଲାଇଭ୍ କ୍ଲାସ୍ରେ ପଢ଼େଇ ପାରିବା। ଲାଇଭ୍ କ୍ଲାସ୍ରେ ତୁମେମାନେ ହେଉଛି କ'ଣ ନା କୋଶ୍ଚିନ୍ ପଚାରିପାରିବ, ଆମେ ତା'ର ଆନ୍ସର୍ ମଧ୍ୟ ଦେଇପାରିବୁ। ତ ଏଇଟା ହେଉଛି ବହୁତ ଭଲ କ୍ଲାସ୍ ହେବ ଆଉ ବହୁତ ଭଲ ଚ୍ୟାନେଲ୍।
ତ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ବଟନ୍ ଅଛି, ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ ଆଉ ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆମର ଏହିପରି ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓ ଅପଲୋଡ଼ ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। Thank you.